ବିଶ୍ୱକର୍ମାଙ୍କୁ ଡାକରେ ଝଟତି।
ଠିକ ଅଛି ମହାରାଜ, ଏଇ ସାଙ୍ଗେ ସାଙ୍ଗେ ଡାକି ଅଛି। ବିଶ୍ୱକର୍ମାସ ଡକାଇଛନ୍ତି ନରେଶ ବିଶ୍ୱକର୍ମାସ। ନାବ ତିଆରିବୁ ଅନୁକୂଳ ନେବୁ, ଅନୁକୂଳ ନେବୁ। ପାଇବୁ ତୁ ପୌରୁଷ ବିଶ୍ୱକର୍ମାସ। ସାନ ଦେବ ଭଉଣୀ ହେଲା କଲେ ପୁଣି, ହେଲା କଲେ ପୁଣି। ଫଜିତ ହେଲା ମାନସ ବିଶ୍ୱକର୍ମାସ। ହେ ବିଶ୍ୱକର୍ମା, ଯଥାଶୀଘ୍ର ଚାଲି ଆସନ୍ତୁ। ମହାରାଜ ଆଦେଶ କରିଛନ୍ତି, ଶୀଘ୍ର ଚାଲି ଆସନ୍ତୁ।
ଆସଇ ଦେଖ ବୁଢ଼ା ବଢ଼େଇ ହେ, ଆସଇ ଦେଖ ମୁସୁଣୁ ମୁସୁଣୁ କାନ୍ଦରେ ବହି, ଦେଖ ବୁଢ଼ା ବଢ଼େଇ। ଦେହ ନାହିଁ ବଲ, ଚାଲେ କଲେ କଲ, ଚାଲେ କଲେ କଲ। ଯାଇ ମିଳିଗଲା ଦୁଆରି ପାଶେ ହୋ, ଆସଇ ଦେଖ ବୁଢ଼ା ବଢ଼େଇ। ବାତ ବିୟାଧିରେ ଶୋଇଥିଲି ଘରେ, ଶୋଇଥିଲି ଘରେ। ଯାଉଅଛି ଦେଖ ଅଣ୍ଟା ପେଲେଇ ହେ, ଆସଇ ଦେଖ ବୁଢ଼ା ବଢ଼େଇ। ହାଣି ଜାଣେ କାଠ ହତିଆର ଆଣ୍ଟ, ହତିଆର। ଏ 15 ଚୋଟରେ ଛିଡ଼ିବ ନାହିଁ ହେ, ଆସଇ ଦେଖ। ଖାଇ ଜାଣେ ନିଶା, କହି ଜାଣେ ଭାଷା, କହି ଜାଣେ ଭାଷା। ବଲିଆର ସିଂହ ହସନ୍ତି ଚାହିଁ ହେ, ଆସ ଦେଖ ବୁଢ଼ା ବଢ଼େଇ। ହରେ ଗରିବ, ଏଇ ବୁଢ଼ା।
ପାଖରେ କି କାମ ଅଛି? ଏତେ ଶୀଘ୍ର ଡାକିଲ କାହିଁକି?
କାମ ଅଛି ବୁଢ଼ା ବଢ଼େଇ, ମହାରାଜ ଆଦେଶ କରିଛନ୍ତି, ସେଥିପାଇଁ ଡକା ହେଲା। ଆହେ ବୁଢ଼ା ବଢ଼େଇ, ନାବଟିଏ କର ତୁହି, ଆହେ ବୁଢ଼ା ବଢ଼େଇ। ହେବ ଚନ୍ଦନ ଜାତ ନ ହୁଅ ନିଶତ, ନ ହୁଅ ନିଶତ। ବସିବେ ରାଧା ମାଧଇ, ଆହେ ବୁଢ଼ା ବଢ଼େଇ। ବୁଢ଼ା ବଢ଼େଇ, ନାବଟିଏ ଶୀଘ୍ର ତିଆରି କର। ପ୍ରଭୁ ରାଧା ମାଧବ ସେଠାରେ ବିଜେ କରିବେ। ଏହା ହେଉଛି ମହାରାଜଙ୍କର ଆଜ୍ଞା।
ତହୁଁ ବିଶ୍ୱକର୍ମା ଶୁଣି ରାଜାଙ୍କ ଆଦେଶ, ହେ ଆଦେଶ। ନାବ ଗୋଟିଏ ନିର୍ମାଣ କରି ହୋଇଣ ହରଷ, ସେ ହରଷ। କାଠ ପଟା ପିଟିଣ ନିର୍ମାଣିଣ କଲେ ସେ ତିଆରି, ସେ ତିଆରି। ଗୀତେ ରସେ ବଲିଆର ସିଂହ ଦେବ ଭାଲି, ଆହେ ଭାଲି।
ଏକାଳେ ବିରାଟ ସଙ୍ଗେ କନ୍ତ ଭଟ ପାତ୍ର ମାନତ୍ୟ ଘେନି ହେ। ରାଜମାର୍ଗ ମୁଣ୍ଡି କରନ୍ତି ପହଣ୍ଡି, ରାଜମାର୍ଗ ମୁଣ୍ଡି କରନ୍ତି ପହଣ୍ଡି, ବିଜେ ରାଧା କୃଷ୍ଣ ବେନି ହେ, ଚାପେ ବସାଇଲେ ନେଇ। ଧୀରେ ନାଉରିଏ ନାମ ବାହି ଯେ ଚାପେ ବସାଇଲେ ନେଇ। ଚନ୍ଦନ କୁସୁମ ଗୁଆ ଚଉସମ ବୋଳି ଅତର ପନୀର ହେ। ପିଚିକା ସଂଯୋଗେ ମାରି କାହା ଅଙ୍ଗେ, ପିଚିକା ସଂଯୋଗେ ମାରି କାହା ଅଙ୍ଗେ, ଅତି ଆନନ୍ଦ ମନର ହେ, ଉଡ଼େ ଅବୀର ପରାଗ। ଭୂମି ଗଗନ ଦିଶେ ସୁରଙ୍ଗ ଯେ, ଉଡ଼େ ଅବୀର ପରାଗ। କାହିଁ ବାଣ ବାଜି ଉଠନ୍ତି ଗରଜି, ଚେଙ୍ଗ ଚମ୍ପା ଚନ୍ଦ୍ର ଦୀପ ହେ। କାହିଁ ବାଣ ବାଜି ଉଠନ୍ତି ଗରଜି, ଚେଙ୍ଗ ଚମ୍ପା ଚନ୍ଦ୍ର ଦୀପ ବସିଅଛି ହାଟ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, କିମ୍ପାଇଁ ଆସିଲା ନାହିଁ ବୀର ସେନାପତି? ଚନ୍ଦନଯାତ୍ରା ଉତ୍ସବକୁ ସେ ଆସୁନି ଝଟତି। କନ୍ତଙ୍କୁ ଚାହିଁଣ କହେ, କନ୍ତଙ୍କୁ ଚାହିଁଣ କହେ ବିରାଟ ନୃପତି। ବିରାଟ କହନ୍ତି କୁନ୍ତ ଭଟ ମୁଖ ଚାହିଁ, ମୁଖ ଚାହିଁ। କୀଚକ ନଥିବାରୁ ଏ ଯାତ୍ରା ଶୋଭା ନାହିଁ ଡକାଇବା। ଅଗରୁ ଚୁଆ ଚନ୍ଦନ ମଖାଇବା ହେ ଡକାଇବା। ବିଧିରେ ସେ ଆମ୍ଭ ଶୋଳା ପରିହାସ ଲୋକ ଆହେ ଲୋକ। ତାଙ୍କ ସହିତ ରେ ହେବ ଖେଳ କୌତୁକ ଭଳ ହେବ। ଦେଖାଇବା ଚନ୍ଦନ ଉତ୍ସବ ଏ ଭଳ ହେବ।
କନ୍ତ ଭଟ ବୋଲନ୍ତି ସେ ନଇଲେ କିମ୍ପାଇଁ ହେ, ସେ କିମ୍ପାଇଁ? ସମସ୍ତେ ଅଛନ୍ତି ତ କୀଚକ ଏକା ନାହିଁ, କି ବିଚାରେ? ଲୁଚି ରହି ଅଛି ଅନ୍ତପୁରେ ହେ, କି ବିଚାରେ?
ଦ୍ୱାରିକି ଅକାରି ତହୁଁ କହେ ମତ୍ସ୍ୟରାଣ, ମତ୍ସ୍ୟରାଣ। ଶୀଘ୍ର ଯାଇ କୀଚକକୁ ବେଗେ ଡାକି ଆଣରେ, ବେଗେ ଆସୁ। ବଳିଆର ସିଂହ ମନ ତୁଷୁରେ ବେଗେ ଆସୁ। ଦ୍ୱାରପାଳ।
ମହାରାଜ।
ଚନ୍ଦନଯାତ୍ରା ଦେଖିବା ପାଇଁ ଶାଳକ ମହାବୀର କୀଚକକୁ ବେଗେ ଡାକି ଆଣ।
ଯଥା ଆଜ୍ଞା ମହାରାଜ। ଆସ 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 ହୋ ମାମୁଁ କୀଚକ ବୀର, ମାମୁଁ କୀଚକ ବୀର, ଆସ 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 ହୋ। ତୁମକୁ ଡାକୁଛନ୍ତି, ତୁମକୁ ଡାକୁଛନ୍ତି ଓ ମାମୁଁ, ତୁମକୁ ଡାକୁଛନ୍ତି ବିରାଟେଶ୍ୱର, ଆସ ଆସ ଆସ। ଯାତ୍ରା ଦେଖିବା ପାଇଁ ରାଜାଙ୍କ ଆଦେଶ ବହି, ରାଜାଙ୍କ ଆଦେଶ ବହି ଓ ମାମୁଁ ଡାକି ମୁଁ ଆସି ଅଛି ସତର, ଆସ ଆସ ଆସ।
ଡାକି ଆଣ, କହନ୍ତି ରାଜନ, କହନ୍ତି ରାଜନ। ଓ ମାମୁଁ, ସଜ ହୁଅ, ଯିବା ହେଲା ଉଛୁର, ଆସ ଆସ। ସେନାପତି ଆଜ୍ଞା, ଓ ସେନାପତି ଆଜ୍ଞା, ଆପଣ କାଳ ବିଳମ୍ବ ନ କରି ଯଥାଶୀଘ୍ର ରାଜମହଲକୁ ଚାଲି ଆସନ୍ତୁ। ମହାରାଜ ଆଦେଶ କରିଛନ୍ତି। ଆସନ୍ତୁ ସେନାପତି ଆଜ୍ଞା, ଶୀଘ୍ର ଚାଲି ଆସନ୍ତୁ।
ଆଗତଂ କୀଚକ ବୀରଂ କର୍ଣ୍ଣେ ଯାଉଳି କୁଣ୍ଡଳଂ ଲଳିତଂ ଗଣ୍ଡଯୁଗତଂ ବୀରବର କେତନଂ ବନ୍ଦିତଂ ମନ୍ଦ ମନ୍ଦ ମାରୁତଂ ଇନ୍ଦ୍ରଧନୁଜନବେଶଂ ଦୁଦ୍ରଣଂ ପ୍ରଣୁହଣଂ ସୁମଞ୍ଜୁଳଂ କୁଞ୍ଚିତଂ କେଶଫଳପଟେ କସ୍ତୁରୀ ତିଳକଂ ବିଲେପନ ବ୍ୟାହୁବାବିଳକେତନଂ ବନ୍ଦିତଂ ସୁଧୀରଂ ସୌନ୍ଦର୍ଯ୍ୟ ସୁଶୋଭନଂ କରିଶୁଣ୍ଠାଭୁଜଂ ଚ ନିଶ୍ଚଂ ଚନ୍ଦନଯାତ୍ରା ଦର୍ଶନେ ବିଜୟତେ ସେନାପତି। ବାହାରିଲେ ସେନାପତି କୀଚକ ଜେନା, ବାହାରିଲେ ସେନାପତି। ବାହେ ବାନ୍ଧି ଅଛି ଶତ୍ରୁ ମର୍ଦ୍ଦନ ବାନା, ବାହାରିଲେ ସେନାପତି। ସର୍ବାଙ୍ଗେ ଚୁଆ ଚନ୍ଦନ ହୋଇଛନ୍ତି ବିଲେପନ, ହୋଇଛନ୍ତି ବିଲେପନ। ମସ୍ତକରେ ଶୋଭାବଳି ପଗଡ଼ି ସୁନା, ବାହାରିଲେ। ନିଆଲି କୁସୁମ ଗଭା ଯୋଡ଼ାରେ ଦିଶଇ ଶୋଭା, ଯୋଡ଼ାରେ ଦିଶଇ ଶୋଭା। ଶୋଭା ଜନ ମନ ଲୋଭା ମହତ ଘେନା ବାହାରିଲେ। ମନ୍ଦ ପବନରେ ବୀର ନିଶ ଉଡ଼େ ଫରର, ନିଶ ଉଡ଼େ ଫରର। ଗୋରଜନ ଠିଆ ଚିତା ଭାଲେ ରଚନା ବାହାରିଲେ। ବେନି ବାହୁ ଦୋହଳାଇ ସଭାରେ ମିଳିଲେ ଯାଇ, ସଭାରେ ମିଳିଲେ ଯାଇ। ବଲିଆର ସିଂହରତେ କରି ଭାବନା ବାହାରିଲେ।
ପ୍ରଣାମ ସେନାପତି ଆଜ୍ଞା। କୁଶଳେ ଅଇଲ କି ପଥେ ମାମୁଁ ସାନ୍ତେ? ତୁମ୍ଭ ବିନା ଏ ସଭା ହୋ ଦିଶୁଥିଲା ଅଶୋଭା ହୋ, ଲାଗୁଥିଲା ଅଶୋଭା। ଏବେ ନିଲଡୁଛନ୍ତି କେତେ ମାମୁଁ ସାନ୍ତେ। ତୁମ୍ଭେ ରାଜାଙ୍କ ଶଳା ହୋ, ବଳରେ ଅନର୍ଗଳା ହୋ, ବଳରେ ଅନର୍ଗଳା। ତୁମକୁ କେ ସରି ଜଗତେ ମାମୁଁ ସାନ୍ତେ। ମାଇ ସାଙ୍ଗରେ କାଲି ହେ, ମୁହଁ କି ଫୁଲା ଫୁଲି ହେ, ମୁହଁ କି ଫୁଲା ଫୁଲି। ବିଳମ୍ବ ହେଲା କି ନିମନ୍ତେ ମାମୁଁ ସାନ୍ତେ? ଆଉ ଥରେ ପ୍ରଣାମ ସ୍ୱୀକାର କରନ୍ତୁ ସେନାପତି ଆଜ୍ଞା। ମୁଁ ଆପଣଙ୍କର ଆସିବାର ଖବର ମହାରାଜକୁ ଜଣାଇଦେବି।
ମାଙ୍ଗଲ୍ୟଂ ଦଧି ଅକ୍ଷତମମ୍ବୁ ପୂର୍ଣ୍ଣ ଘଟ ସ୍ଥାପିତಂ ଦୁକୁଳ ନାରିକେଳ ସହିତಂ ପଦ୍ମ ପରିସ୍ଥାପିତಂ ଶ୍ରୀ ଶ୍ରୀ ଦେବାଧିବାସ କୁରୁଦେ ନାନାଦି ବାଦ୍ୟ ଉତ୍ସବ। ଆଦିଶେ କି ସୁନ୍ଦର ଚନ୍ଦନଯାତ୍ରା ପ୍ରସଙ୍ଗେ ରସିଛନ୍ତି ରଙ୍ଗେ ରାଧା ବଂଶୀ ଧର, କି ସୁନ୍ଦର ରଙ୍ଗେ ରାଧା ମୁରଳୀ ଧର। କର୍ପୂର ଚନ୍ଦନ କମ୍ପେ ଅପଘନ ହୋଇ ଦିଶେ ଦର ଜର। ରାଜମାର୍ଗ ମଣ୍ଡି କେକରେ ପହଣ୍ଡି ବିଜେ କିଶୋରୀ କି ସ୍ୱର, କି ସୁନ୍ଦର ରଙ୍ଗେ ରାଧା ମୁରଳୀ ଧର। ଅଧା ସ୍ୱର୍ଗେ ଥାଇ ଦେବେ ଛନ୍ତି ଚାହିଁ ଯାତ୍ରା ଉତ୍ସବ ବିଧାନ। ମଙ୍ଗଳ ଧ୍ୱନିର ଆନନ୍ଦ ମନର, ମଙ୍ଗଳ ଧ୍ୱନିର ଆନନ୍ଦ ମନର ପୁଷ୍ପ ବିଛନ୍ତି ପାର, କି ସୁନ୍ଦର ରଙ୍ଗେ ରାଧା ମୁରଳୀ ଧର। ତିରାଲ ଚାମର ଛତ୍ର ଆଡ଼ମ୍ବର ଦିଶେ ମନୋହର। ଶ୍ୟାମ ନାବ କେଳି ଦେଖୁଥିଲେ ବଳି ଆର ସିଂହ ନାର ବର କି ସୁନ୍ଦର ରଙ୍ଗେ ରାଧା ମୁରଳୀ ବର।
ବିଷାଦରେ ଥିଲେ ଏଠି ସର୍ବସଭାଜନେ, ପ୍ରଫୁଲ୍ଲିତ ହେଲା ମନ ତୋର ଆଗମନେ। ସତରେ କିଚକ, ତୁ ନ ଆସିଥିବାରୁ ଏ ଚନ୍ଦନ ଉତ୍ସବଟା ମଉଳି ଯାଉଥିଲା ରେ, ମଉଳି ଯାଉଥିଲା। କିଚକକୁ ଦେଖି ବିରାଟ ନିଜ ଆସନୁ ଉଠି, କୋଳାକ୍ରତ କରି ଦୂରରୁ ତାଙ୍କୁ ନେଲେ ପାଛୋଟି। ଦିବ୍ୟାସନରେ ବସାଇଣ ପୁଛେ ମଧୁର ବାଣୀ। ଆହା ମୋ ପରାଣ ସଙ୍ଗାତ ବୀର ମଉଡ଼ମଣି। ଦେଖ ଏ ଚନ୍ଦନ ଉତ୍ସବ, ଦେଖ ଏ ରାଜସଭା। ଜନଗହଳରେ ସମ୍ପୂର୍ଣ୍ଣ ତୁମ୍ଭ ବିନା ଶୋଭା।
ନମ୍ବୋ ଶ୍ରୀ ପୟରତ ବନ୍ଧନ ମାନ୍ୟ ପରଞ୍ଚ ଆଶୀର୍ବାଦ କର ହେ ତବ ଶ୍ରୀ ପୟରତ ବନ୍ଦିତଂ। ନମସ୍କାର କରି କିଚକ ବୋଲେ ଶୁଣ ଭେଣଇ, ମଦା ଅଗ୍ନୁ ଯୋଗୁ ଆଜକ ନୋହି ଥିଲା ମଣହି। ନିଶି ଅର୍ଥ ଜମେ ଭୁଞ୍ଜି ମୁଁ ଯେଉଁ ତମ୍ବୁଳ ଲାଗି, ଦ୍ୱାରୀ ମୁଖ ଶୁଣି ଶ୍ରୀମୁଖେ ଆଜ୍ଞା ବେଗି। ଘେନା ଘେନି ଭାବେ ଦୁହିଁକି ଯେ ଦୁହେଁ ହୋଇଲେ ଭୋଳ, ଦୁହେଁ ହୋଇଲେ ଭୋଳ। ଏକଲେ ସେଠାରେ ଲାଗିଲା ଯେ ତହୁଁ ଚନ୍ଦନ ଖେଳ, ତହୁଁ ଚନ୍ଦନ ଖେଳ। କେ କାହା ମୁଣ୍ଡରେ ନିଉଡ଼େ ଯେ ଆଣି ଚୁଆ ଆଗରେ ସର୍ବାଙ୍ଗ ଯେ ହୋଇଅଛି ରଞ୍ଜନ, ହୋଇଅଛି ରଞ୍ଜନ। ଦର୍ଶନ ମଣ୍ଡଳେ ସମସ୍ତେ ଯେଝା ଗୃହେ ପ୍ରବେଶ, ଯେଝା ଗୃହେ ପ୍ରବେଶ। ବଳିଆର ସିଂହ ବାସନ୍ତୀ ଯାତ୍ରା ହୋଇଲା ଶେଷ।